Friends, Jay Jagannath. Welcome and welcome back to Let's Unique. ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଲାଷ୍ଟ ସର୍ଟସ୍ ଆକର୍ଡ଼ିଂ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିବାର ଥିଲା, ଯାହାର ଟାଇଟେଲ୍ ଥିଲା Horsley Hill and Ooty of Andhra. Then ଆଉ ଡେରି ନକରି ଏ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହିଁବି ଯେ ମୁଁ ଏଠି ମାନେ ଦୁବାଇ, ମୋ ହଜବେଣ୍ଡ ଦୁବାଇରେ ଜବ୍ କରିବା ପୂର୍ବରୁ ସେ ବାଙ୍ଗଲୋର ଆଣ୍ଡ ଆନ୍ଧ୍ରର ପାଖାପାଖି ଏରିଆରେ ଚିତ୍ତୋର ଡିଷ୍ଟ୍ରିକ୍ଟର, ଯେଉଁଟାକି ଆନ୍ଧ୍ରର ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟରେ ଜବ୍ କରୁଥିଲେ। ବାକି ସେଇଟା ଆନ୍ଧ୍ର ଡିଷ୍ଟ୍ରିକ୍ଟରେ ଯାଏ ଚିତ୍ତୋର, ବାକି ସେଠି ଫିଲ୍ ହୁଏ କ୍ଲାଇମେଟ୍ ବାଙ୍ଗଲୋରର। ବାଙ୍ଗଲୋରଠୁ ବହୁତ ପାଖ, ମାନେ ଯେମିତିକି ଟ୍ରେନରେ ଗଲେ 2 ଆୱାର ଓନ୍ଲି ଲାଗେ, 2 ଆୱାର ବି ଲାଗେନି କହିଲେ ଚଳେ। ହଁ, ବାଙ୍ଗଲୋରଠୁ ଡିଷ୍ଟାନ୍ସ ହିସାବରେ 60-70 ଓନ୍ଲି ଥିଲା ଡିଷ୍ଟାନ୍ସ। ତ ବାଙ୍ଗଲୋରଠୁ ଯେହେତୁ ଏତେ ପାଖ, ତ ଆମେ ବାଙ୍ଗଲୋର କ୍ଲାଇମେଟ୍ ସେଠି ଫିଲ୍ କରୁ ଆଣ୍ଡ ରିଏଲି ବହୁତ ହିଁ ସୁନ୍ଦର କ୍ଲାଇମେଟ୍। ସମସ୍ତେ ଜାଣିଥିବେ ବାଙ୍ଗଲୋର କ୍ଲାଇମେଟ୍ କେତେ ସୁନ୍ଦର। ଆମ ଇଣ୍ଡିଆରେ ଯଦି ସମସ୍ତଙ୍କ ପସନ୍ଦିଦା କ୍ଲାଇମେଟ୍ କିଛି ଥାଏ, ସେ ହେଉଛି ବାଙ୍ଗଲୋର, ଯେଉଁଠିକି ନା ବେଶୀ ଖରା, ନା ବେଶୀ ଶୀତ, ନା ବେଶୀ ବର୍ଷା। ତ ରୁମ୍ରୁ ବାହାରିଲା ପରେ ଆମେ ଫାର୍ଷ୍ଟ ଭାବିଲୁ ଯେ ରାସ୍ତାରେ ଗୋଟେ ବହୁତ ଫେମସ୍ ମାଆଙ୍କ ମନ୍ଦିର ଫାଷ୍ଟ ଦର୍ଶନ କରିବା, ଦେନ୍ ତାପରେ ହର୍ସଲି ହିଲ୍କୁ ବାହାରିଯିବା। ତ ଫାଷ୍ଟ ଆମେ ମାଆଙ୍କ ମନ୍ଦିର ଆଡ଼କୁ ଗଲୁ, ଯେଉଁଟାକି ଟିକେ ଜଷ୍ଟ ଅଳ୍ପ ଡିଷ୍ଟାନ୍ସ ପାହାଡ଼ ଉପରେ ଥିଲେ। ବହୁତ ସୁନ୍ଦର ଜାଗା ଆଣ୍ଡ ରାସ୍ତା ବି ବହୁତ ସୁନ୍ଦର। ହଁ, କନଷ୍ଟ୍ରକ୍ସନ୍ ଚାଲିଥିଲା ରାସ୍ତା ସାଇଡ଼୍ରେ। ଏଇଟା ବହୁତ ଫେମସ୍ ମନ୍ଦିର। ଏଠି ତାଙ୍କର ଫେଷ୍ଟିଭାଲରେ ବହୁତ ହିଁ ଭିଡ଼ ହୁଅନ୍ତି ଆଣ୍ଡ ବହୁତ ଲୋକ ଆସନ୍ତି। ତ ଫାଷ୍ଟ ମାଆଙ୍କ ମନ୍ଦିର ଭିଜିଟ୍ କରିବା, ଦେନ୍ ହର୍ସଲି ହିଲ୍ ଯିବା। ତ ମାଆଙ୍କ ମନ୍ଦିରରେ ଏତେ ଶାନ୍ତି ମିଳିଲା ଆଣ୍ଡ ଏତେ ସୁନ୍ଦର ଫିଲ୍ ହେଲା, ଯେମିତି ମାନେ ବହୁତ ସୁନ୍ଦର ଫିଲ୍ ହେଲା ମାଆଙ୍କ ମନ୍ଦିର। ଆଣ୍ଡ ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର ଥିଲା ଆଣ୍ଡ କାଫି ଭିଡ଼ ବି ଥିଲା, ମାନେ ନର୍ମାଲ, ଏତେ କମ୍ ଭିଡ଼ ନୁହଁ କି ଏତେ ଅଧିକା ଭିଡ଼ ନଥିଲା। ମନ୍ଦିର ବହୁତ ସୁନ୍ଦର ଲାଗିଲା ଆଣ୍ଡ ସେଠିକାର କଲଚର୍, ଏମିତିରେ ବି ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍ କଲଚର୍, ସେମାନଙ୍କର ରିଚୁଆଲ୍ ଦେଖିବା ପାଇଁ ଆଣ୍ଡ ଅବଜର୍ଭ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଦେନ୍ ଆମେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଏବେ ହର୍ସଲି ହିଲ୍ ବାହାରି ଯିବୁ। ଫାଇନାଲି ଆମେ ଏବେ ହର୍ସଲି ହିଲ୍ ରୋଡ଼ରେ ଆଣ୍ଡ ରୋଡ଼ର ଭ୍ୟୁ ଦେଖିକି ମାନେ really I was so much excited to my final destination. ହଁ, ଏଇଟା ବାଙ୍ଗଲୋରଠୁ ତ 140 ଆରାଉଣ୍ଡ ରହିବ, 140 to 142 kilometers around ରହିବ ଆର ଡିଷ୍ଟାନ୍ସ, ଯେଉଁଟାକି ପ୍ରାୟ ବାଙ୍ଗଲୋର ପାଖାପାଖି ଯେଉଁମାନେ ରୁହନ୍ତି ଏ ଡେଷ୍ଟିନେସନକୁ ଭିଜିଟ୍ କରନ୍ତି। ଆଣ୍ଡ ହଁ, ଏଇଟା ଗ୍ରାଉଣ୍ଡଠୁ 4230 ଫିଟ୍ ଉଚାଇ ଏ ପାହାଡ଼ର।
ଆଣ୍ଡ ତଳେ ଆପଣଙ୍କୁ ବହୁତ ଗରମ ଫିଲ୍ ହେବ, ବଟ୍ ଆଉ ଉପରକୁ ଗଲେ ଆପଣଙ୍କୁ ବହୁତ କୁଲ୍ ଫିଲ୍ ଦେବ ଏ ମାନେ ହିଲ୍ ଷ୍ଟେସନ୍ ଆପଣଙ୍କୁ। ଆଣ୍ଡ ହଁ, ଯେମିତି ଊଟିର କ୍ଲାଇମେଟ୍ ଗୋଟେ ବହୁତ ସୁନ୍ଦର କ୍ଲାଇମେଟ୍ ଅଲୱେଜ୍ ସେ ମାନେ ଧରି ରଖେ, ଯେଉଁଟାକି ଊଟିର କ୍ଲାଇମେଟ୍ ପାଇଁ ଊଟି ଫେମସ୍। ତ ଏଇ ହିଲ୍ ଷ୍ଟେସନ୍ ଅଲୱେଜ୍ ମାନେ ଗୋଟେ ନର୍ମାଲ ସୁନ୍ଦର କ୍ଲାଇମେଟ୍କୁ ଧରି ରଖେ, ଯେମିତିକି ମାନେ ନା ସମରରେ ଆପଣଙ୍କୁ ସେଠି ଗରମ ଫିଲ୍ ହେବ, ନା ୱିଣ୍ଟରରେ ଟୁ ମଚ୍ କୁଲ୍ ଫିଲ୍ ହେବ। ଅଲୱେଜ୍ ଗୋଟେ ସୁନ୍ଦର କ୍ଲାଇମେଟ୍ ଥାଏ ସେ ଏଥି। ଗୋଟେ ବହୁତ ସୁନ୍ଦର କାମ୍ ପିସଫୁଲ୍ ଟାଇମ୍ ଆପଣ ସ୍ପେଣ୍ଡ ନିଶ୍ଚିତ କରିପାରିବେ ଆପଣଙ୍କ ଫ୍ୟାମିଲି ସହିତ। ଆଣ୍ଡ ଯଦି ବି ଆପଣ ଫ୍ରେଣ୍ଡମାନଙ୍କ ସହିତ ଭିଜିଟ୍ କରୁଛନ୍ତି, ଦେନ୍ ଆହୁରି ଭଲ ଲାଗିବ ଆପଣଙ୍କୁ, କାରଣ ନା ଏଠି ଆପଣ ଫିଷ୍ଟ ବି କରିପାରିବେ, ଏନ୍ଜୟ ବି କରିପାରିବେ। ହଁ, ଏଠି କଟେଜ୍ର ସୁବିଧା ବି ଅଛି, ଆପଣ ଏଠି ଷ୍ଟେ ବି କରିପାରିବେ ଗୋଟେ night, and really it's amazing experience. ଗୋଟେ ଛୋଟ ମନ୍ଦିର ବି ଥିଲା ସେଠି ଆଣ୍ଡ ଛୋଟ ମୋଟ ଦୋକାନ ବି ଅଛି, ଆପଣ ନର୍ମାଲ ଜିନିଷ ବାଏ କରିପାରିବେ ସେଠୁ। ଇଭିନିଂ ହେଇ ଆସିଥିଲା, ସୋ ଆମକୁ ଏବେ ହିଲ୍ ଷ୍ଟେସନକୁ ବାଏ ବାଏ କରିବାର ଥିଲା। ଇଚ୍ଛା ତ ହେଉନଥିଲା ଛାଡ଼ିକି ଆସିବା ପାଇଁ ହିଲ୍ ଷ୍ଟେସନ୍। ଗୋଟେ ଫାର୍ଷ୍ଟ ଡେଷ୍ଟିନେସନ୍ ଯେଉଁଟାକି ମୋତେ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା ଟୋଟାଲ୍। ବହୁତ ଏନ୍ଜୟ କରିଥିଲି ଆଣ୍ଡ ରିଏଲି ଗୋଟେ ସୁନ୍ଦର ମୋମେଣ୍ଟ ଆଣ୍ଡ ମେମୋରିଜ୍ ରହିଲା ଏଇ ହିଲ୍ ଷ୍ଟେସନ୍ ସହିତ। ଆଣ୍ଡ I Hope ଆପଣମାନେ ବି ନିଶ୍ଚିତ ଏନ୍ଜୟ କରିଥିବେ ମୋ ସହିତ। ଆଣ୍ଡ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଛି, then like, share and subscribe କରିବାକୁ ଜମା ବି ଭୁଲିବେନି। ସେବେ ଯାଏଁ bye bye, see you in next video.